ରାଜ୍ୟରେ ବନ୍ୟା ବିପାତ, ଫୁଲୁଛି ମହାନଦୀ, ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଦେଖିବା ବନ୍ୟା ସମ୍ପର୍କିତ ଖବର। ଉପରମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ 10 ଗେଟ୍। ଏବେ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ତଳିଆରେ ବନ୍ୟା ପାଣି ପଶିଥିବା ବେଳେ ଏବେ ଆଉ 10 ଗେଟ୍ ଖୋଲିବା ପରେ ପୁଣି ଛନକା ପଶିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 624 ଫୁଟ ହୋଇସାରିଲାଣି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ମାତ୍ର 1,80,000 କ୍ୟୁସେକ୍ ଜଳ ଜଳଭଣ୍ଡାରରୁ ମହାନଦୀକୁ ନିଷ୍କାସନ କରାଯାଉଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, ବର୍ତ୍ତମାନ ସମୟରେ ହୀରାକୁଦର 10ଟି ଗେଟ୍ ଖୋଲାଯାଇ ସାରିଛି ଏବଂ ଜଳ ଯେତିକି ନିଷ୍କାସନ ହେଉଛି ଲୋକମାନଙ୍କ ଭିତରେ ସେତିକି ଛନକା ପଶୁଛି। ବର୍ତ୍ତମାନ ସ୍ଥିତି ସେଠି କେମିତି ଦେଖୁଛନ୍ତି? କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସିତ ହେଉଛି, ସୂଚନା ବାବଦରେ କ'ଣ ଆସିପାରୁଛି?
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 10ଟି ଗେଟ୍ ଖୋଲି ଦେଇଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ପୁରା ଗେଟ୍ ଖୋଲିଯିବ। ପୂର୍ବରୁ ଯେହେତୁ 2ଟି ଗେଟ୍ ଖୋଲିଥିଲା, ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଆଉ କିଛି ସମୟର ଅପେକ୍ଷା ପରେ ସବୁ ସମ୍ପୂର୍ଣ୍ଣ ରୂପେ ସବୁ ଗେଟ୍ ଗୁଡ଼ିକ ଖୋଲିଯିବ। ଏବଂ ବର୍ତ୍ତମାନ ଆମେ ଏଇ ତାଜା ଚିତ୍ର ଦେଖେଇବୁ ଏବଂ ହୀରାକୁଦ ଜଳଭଣ୍ଡାରର ଆରମ୍ଭ ହେଇଯାଇଛି, ଗୋଟେ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ ହେଇଛି। ଗୋଟେ ପଟେ 7ଟି ଗେଟ୍ ବାମ ପଟେ ଏବଂ ଡାହାଣ ପଟେ 5ଟି ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ଧୀରେ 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 ସବୁ ଗେଟ୍ ଗୁଡ଼ିକ ଖୋଲୁଛି ଏବଂ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ଇଏ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି ଇଏ ହଉଛି ଡାହାଣ ପଟର ଦୃଶ୍ୟ ଏବଂ ବର୍ତ୍ତମାନ ଏଇପଟରେ ପ୍ରାୟ 4ଟି ଗେଟ୍ ଖୋଲି ସାରିଲାଣି, ଆଉ ବାକି ରହିଛି, ଆଉ କିଛି ଗେଟ୍ ବାକି ରହିଛି ଖୋଲିବା ପାଇଁ। ଟୋଟାଲ ମୋଟ ଆଜି 12ଟି ଗେଟ୍ ଖୋଲିବ।
ବର୍ତ୍ତମାନ ସମୟରେ 10ଟି ଗେଟ୍ ଖୋଲା ରହିଛି, ଯେତିକି ଜଳ ପ୍ରବେଶ କରୁଛି ତାଠୁ କମ ଜଳ ନିଷ୍କାସିତ ହେଉଛି। ତେବେ ଆଗକୁ ଆହୁରି ଗେଟ୍ ଖୋଲିପାରେ, ଏ ବାବଦରେ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ 12ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଜଣା ପଡିଯିବ।
12ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଜଣା ପଡ଼ିଯିବ ଆଉ ଆଗକୁ କେତୋଟି ଗେଟ୍ ଖୋଲିବ। କିନ୍ତୁ ବର୍ତ୍ତମାନ ଯେହେତୁ 12ଟି ଗେଟ୍ ଖୋଲାଯାଇଛି ଏବଂ ଆଗକୁ ଆଉ 8ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଯେହେତୁ 3 ଲକ୍ଷ କ୍ୟୁସେକ୍ ଜଳ, 3,86,000 ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପଶୁଥିବା ବେଳେ ଏବଂ ସେଇ ଅନୁପାତରେ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ ମହାନଦୀକୁ। ତ ଆଉ ଯଦି 8ଟି ଗେଟ୍ ନ ଖୋଲାଯିବ ତାହେଲେ ଯେଉଁ ଜଳ ପରିଚାଳନାକୁ ଯଦି ଆମେ ଦେଖିବା, ଜଳ ପରିଚାଳନାରେ ଅସୁବିଧା ହେବ। ବର୍ତ୍ତମାନ 12ଟି ଗେଟ୍ ଖୋଲି ଦିଆଯାଇଛି, 624 ଫୁଟ ପାଖାପାଖି ରହିଛି ଜଳ ଏବଂ ତାକୁ ଧୀରେ ଧୀରେ କମ୍ କରିବେ ଏବଂ 607 ଫୁଟ ପର୍ଯ୍ୟନ୍ତ ଆଣିବେ। ଏବଂ ଅଗଷ୍ଟ ମାସରେ ଯେହେତୁ ପ୍ରଚୁର ବର୍ଷା ରହିଛି ଏବଂ ସେଥିପାଇଁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଧୀରେ ଧୀରେ ଜଳ ପରିଚାଳନା ତାର କରିବ।
ଏବଂ ଦେଉଛନ୍ତି 12ଟା ପରେ ଜଣାପଡ଼ିଯିବ କେତେ ଗେଟ୍ ଖୋଲିବ। ବର୍ତ୍ତମାନ ଯଦିଓ 10 ଗେଟ୍ ଖୋଲିଛି, ଯଦି ଆଗକୁ ଆହୁରି ଗେଟ୍ ଖୋଲୁଛି ନିହାତି ଭାବରେ ସ୍ଥିତି ସଙ୍ଗୀନ ରହିବ। ତଳିଆ ଅଞ୍ଚଳ ଲୋକଙ୍କୁ କେମିତି କ'ଣ ସତର୍କ କରାଯାଉଛି, ଏ ବାବଦରେ କ'ଣ ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲିଥାଏ, ପ୍ରଥମେ ଯେଉଁ ହୀରାକୁଦ ଜଳଭଣ୍ଡାର ତଳରେ ତଳମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥାଏ। କାରଣ ହୀରାକୁଦ ଜଳଭଣ୍ଡାର ଯେତେବେଳେ ଜଳ ନିଷ୍କାସନ କରାଯାଏ ପ୍ରଚୁର କରେଣ୍ଟ ରହିଥାଏ ଏ ଜଳରେ। ଏବଂ ଆପଣ ଏଇ ଯେଉଁ ସିଧାସଳଖ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, କେତେ ମାତ୍ରାରେ କରେଣ୍ଟ ଥିବ ଇଏ ଏଥିରୁ ହିଁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ତେଣୁକରି 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥାଏ ଏବଂ ଏଇ ଯେଉଁ ପାଣି ପହଞ୍ଚିବା ପୂର୍ବରୁ ମହାନଦୀକୁ ଯେପରି କେହି ନ ଯିବେ, ସେ ନେଇ ସମସ୍ତ ସତର୍କ ସୂଚନା ଦିଆଯାଇଥାଏ। ଏବଂ ମହାନଦୀରେ ବର୍ତ୍ତମାନ ଯଦି ସମ୍ବଲପୁରର କଥା ମୁଁ କହିବି, ସମ୍ବଲପୁରରେ ମହାନଦୀ ଭିତରକୁ କାହାରିକୁ ପଶିବା ପାଇଁ ଅନୁମତି ନାହିଁ। ସେ ଯେଉଁମାନେ ମାଛ ଧରନ୍ତି ତାଙ୍କୁ ମଧ୍ୟ ଅନୁମତି ନାହିଁ ଏବଂ ନଦୀ କଡ଼ରେ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ଏବଂ ଯେହେତୁ 12ଟି ଗେଟ୍ ମାଧ୍ୟମରେ 1,80,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି, ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା ତ ଯେଉଁ ଭାବରେ କରେଣ୍ଟ ରହିଥିବ, ସେଥିପାଇଁ ସମସ୍ତଙ୍କୁ ମନା କରାଯାଏ ମହାନଦୀ ଭିତରକୁ କେହି ଯାଅନି। ଠିକ୍ ସେଇଭଳି ଭାବରେ ସମ୍ବଲପୁର ସମେତ
ସ୍ଥିତିକୁ ଦୃଷ୍ଟି ରଖି ସମସ୍ତଙ୍କୁ ସତର୍କ କରାଯାଉଛି। ବର୍ତ୍ତମାନ ସମୟରେ 10ଟି ଗେଟ୍ ଯଦିଓ ଖୋଲିଛି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଛନକା ପଶିଛି ଏବଂ 12ଟା ସୁଦ୍ଧା ସ୍ପଷ୍ଟ ହେବ ଆଉ କେତୋଟି ଗେଟ୍ ଆଗକୁ ଖୋଲୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶ୍ରବଣ।